Hello my dear friends, welcome to SKB Education Odia. ଜୟ ଜଗନ୍ନାଥ ବନ୍ଧୁଗଣ, ପୁଣି ଥରେ ସ୍ୱାଗତ କରୁଛି SKB education ଓଡ଼ିଆକୁ। ଆମ ଚ୍ୟାନେଲଟିକୁ ଫାର୍ଷ୍ଟ ଟାଇମ୍ ପାଇଁ ଭ୍ୟୁ କରୁଥିଲେ ହୃଦୟରୁ ଗୋଟେ ଲାଇକ୍ କରିବେ, ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ଆଉ ହଁ, ନୂଆ କରି ଦେଖୁଥିଲେ ନିଶ୍ଚିତ ଭାବେ ଗୋଟେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେଇ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆପଣ ପ୍ରଥମେ ଶିକ୍ଷା ସମ୍ପର୍କିତ ସବୁଠୁ ବଡ଼ ଖବର ଗୁଡ଼ିକ ଆପଣ ଜାଣିପାରିବେ। ସୋ ଭିଉଅର୍ସ, ଡେରି ନକରି ଜଲ୍ଦି ଜଲ୍ଦି ଗୋଟେ ସବସ୍କ୍ରାଇବ୍ କରି ନିଅନ୍ତୁ ଏବଂ ହୃଦୟରୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଜି ରହୁଛି ଶିକ୍ଷା ସମ୍ପର୍କିତ ବହୁତ ହି ବଡ଼ ବଡ଼ ଖବର। ଚାଲନ୍ତୁ ଦେଖିବା କ'ଣ ରହୁଛି ଆଜିର ଖବର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନେଇ ଜିଲ୍ଲାରେ ନିଯୁକ୍ତି ସମ୍ଭବ ଯେଉଁ ସମ୍ପର୍କିତ ବହୁତ ବଡ଼ ବଡ଼ ଖବର ଅଛି, ଦେଖିବା, ଆଲୋଚନା କରିବା, ଡିଟେଲ୍ସ ଦେଖିବା, ଜାଣିବା। ଆଶା କରୁଛି ନିଶ୍ଚିତ ଭାବେ ତୁମମାନଙ୍କୁ, ସରି, ଆପଣମାନଙ୍କୁ ଭଲ ଲାଗିବ। ଓକେ, ପ୍ରଥମ ଖବର ଦେଖନ୍ତୁ, ସବୁ ହାଇସ୍କୁଲ ଚେହେରା ବଦଳିବ। ଆପଣ ଜାଣିଥିବେ, ଗତକାଲି କଳିଙ୍ଗ ଷ୍ଟାଡିୟମରେ ଏକ ବିଶାଳ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା, ଯେଉଁଠିକି ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯୋଗ ଦେଇଥିଲେ। ସେ କ'ଣ କହିଛନ୍ତି, ଚାଲନ୍ତୁ ଦେଖିବା କ'ଣ ରହିଛି। ସବୁ ହାଇସ୍କୁଲ ଚେହେରା ବଦଳିବ। ଏକାଥରେ ନିଯୁକ୍ତି ପାଇଲେ 6131 ଶିକ୍ଷକ ଶିକ୍ଷୟିତ୍ରୀ। ଖାଲି ପଦବୀ ପୂରଣ ଲାଗି ମାସେ ଭିତରେ ପୁଣି ବିଜ୍ଞପ୍ତି। ତାହେଲେ ଦେଖନ୍ତୁ, ଯେଉଁ ନିଯୁକ୍ତି ପାଇଗଲେ ଏକାଥରେ 6131 ଶିକ୍ଷକ ଶିକ୍ଷୟିତ୍ରୀ, ପୁଣି ଯେଉଁ ଖାଲି ପଦବୀ ଅଛି ତା ପାଇଁ ବି ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ଆସିବ। କେତେ ଶିକ୍ଷକ ଶିକ୍ଷୟିତ୍ରୀ ପଦବୀ ଖାଲି ଅଛି, କେତେ କ'ଣ ଅଛି, ତାକୁ ବି ଆମେ ପରବର୍ତ୍ତୀ ଖବରରେ ଦେଖିବା। ତ ଦେଖନ୍ତୁ, 5T ହାଇସ୍କୁଲ ରୂପାନ୍ତରଣ କାର୍ଯ୍ୟକ୍ରମରେ ରାଜ୍ୟର ବିଭିନ୍ନ ସ୍କୁଲ ଭିତ୍ତିଭୂମିକୁ ସୁଦୃଢ଼ କରାଯାଉଛି। ପ୍ରାଥମିକତା ଭିତ୍ତିରେ ହାଇସ୍କୁଲ ଗୁଡ଼ିକର ରୂପାନ୍ତରଣ କରାଯାଇ ସ୍ମାର୍ଟ କ୍ଲାସରୁମ୍, ଇ ଲାଇବ୍ରେରୀ, ଆଧୁନିକ ପରୀକ୍ଷାଗାର, ଉନ୍ନତ ପରିମଳ ବ୍ୟବସ୍ଥା, ଖେଳ ପଡ଼ିଆ, ସ୍କୁଲ ପରିବେଶକୁ ଶିକ୍ଷା ଅନୁକୂଳ କରିବା ଲାଗି ପଦକ୍ଷେପ ନିଆଯାଉଛି। ଏବେ ସୁଦ୍ଧା 1075ଟି ସ୍କୁଲର ରୂପାନ୍ତରଣ ଶେଷ ହୋଇଛି। ପର୍ଯ୍ୟାୟକ୍ରମେ ରାଜ୍ୟର ସମସ୍ତ ସରକାରୀ ଅନୁଦାନପ୍ରାପ୍ତ ହାଇସ୍କୁଲଗୁଡ଼ିକର ରୂପାନ୍ତରଣ କରାଯିବ ବୋଲି କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ନବନିଯୁକ୍ତ 6131 ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ଆହୁରି ମଧ୍ୟ କ'ଣ କହିଛନ୍ତି ଯେ ମୋ ରାଜ୍ୟର ପିଲାଙ୍କ ଭବିଷ୍ୟତ ଆପଣମାନଙ୍କ ହାତରେ। ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ନିଯୁକ୍ତି ପାଇଲେ, ସେମାନଙ୍କୁ ସେ ବାର୍ତ୍ତା ଦେଇଛନ୍ତି ଯେ ଯେଉଁ ପିଲାମାନେ ଅଛନ୍ତି ଆମ ରାଜ୍ୟର, ବା କହିଛନ୍ତି ମୋ ରାଜ୍ୟର ପିଲାଙ୍କ ଭବିଷ୍ୟତ ଆପଣମାନଙ୍କ ହାତରେ। କାର୍ଯ୍ୟକ୍ରମ ଅବସରରେ ନବନିଯୁକ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ବାର୍ତ୍ତା ଥିବା ଏକ ଲିଫଲେଟ୍ ବଣ୍ଟନ କରିଥିଲେ, ଯେଉଁଥିରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆପଣମାନଙ୍କ ଭଳି ପ୍ରତିଭାବାନ ଶିକ୍ଷକ ଶିକ୍ଷୟିତ୍ରୀ 5T transformation ସ୍କୁଲର ଅତ୍ୟାଧୁନିକ ଭିତ୍ତିଭୂମିର ସଦୁପଯୋଗ କରି ପିଲାମାନଙ୍କୁ ଭବିଷ୍ୟତର ପ୍ରତିଯୋଗିତାମୂଳକ ଆହ୍ୱାନକୁ ସାମ୍ନା କରିବା ପାଇଁ ପ୍ରସ୍ତୁତ କରିବେ। ତ ଇଏ ଥିଲା ହେଡ଼ଲାଇନ୍। ତା ଭିତରେ ବହୁତ ଖବର ରହିଛି, ତାକୁ ଯଦି ଚାହିଁବା ଆମେ ଦେଖିପାରିବା। କ'ଣ ରହୁଛି ଦେଖନ୍ତୁ ପରବର୍ତ୍ତୀ ଖବର। ଆପଣମାନେ ଛାତ୍ରଛାତ୍ରୀଙ୍କ ପାଇଁ ଜଣେ ପରାମର୍ଶଦାତା ଓ ଦିଗ୍ଦର୍ଶକର ଭୂମିକା ନେଇପାରିବେ। ମୋ ରାଜ୍ୟର ପିଲାମାନଙ୍କର ଆଗାମୀ ଭବିଷ୍ୟତର ଗୁରୁଦାୟିତ୍ୱ ଆଜି ମୁଁ ଆପଣମାନଙ୍କ ହାତରେ ଦେଉଛି। ଶିକ୍ଷାଦାନ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଆପଣମାନେ ଆଗେଇ ଆସିବା ସହିତ ଏକ ଦୃଷ୍ଟାନ୍ତମୂଳକ ବିଦ୍ୟାଳୟ ଶିକ୍ଷା ବ୍ୟବସ୍ଥାର ମାଧ୍ୟମରେ ଓଡ଼ିଶାକୁ ଜାତୀୟ ଓ ଆନ୍ତର୍ଜାତିକ ସ୍ତରରେ ଗୌରବାନ୍ୱିତ କରିବା ପାଇଁ ଶପଥ ନିଅନ୍ତୁ। ମୁଖ୍ୟମନ୍ତ୍ରୀଙ୍କ ଏଭଳି ବାର୍ତ୍ତାକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ଦ୍ୱିତୀୟ ଖବର ଦେଖନ୍ତୁ, ଟ୍ୱିଟରରେ ଓଡ଼ିଶା ସ୍କୁଲ ଟ୍ରାନ୍ସଫର୍ମେସନ୍ ଟ୍ରେଣ୍ଡ। ତାର ନବନିଯୁକ୍ତ ଶିକ୍ଷକ ପ୍ରଶିକ୍ଷକ କାର୍ଯ୍ୟକ୍ରମ ଆଜିଠୁ ସବୁଠି ଚର୍ଚ୍ଚାର ବିଷୟ ପାଲଟିଛି। ପ୍ରଥମ ଥର ଲାଗି ଏତେ ବଡ଼ ଶିକ୍ଷକ ନିଯୁକ୍ତି କାର୍ଯ୍ୟକ୍ରମର ଆୟୋଜନ ହୋଇଥିବାରୁ ଟ୍ୱିଟର ବି ଟ୍ରେଣ୍ଡ ପାଲଟିଛି ଓଡ଼ିଶା ସ୍କୁଲ ଟ୍ରାନ୍ସଫର୍ମେସନ୍। 3ରୁ 4 ଘଣ୍ଟା ମଧ୍ୟରେ 3428 ଟ୍ୱିଟ୍ କରାଯାଇଛି, ଯାହାକି ଟ୍ୱିଟର ଇଣ୍ଡିଆ ଦ୍ୱିତୀୟ ଟ୍ରେଣ୍ଡରେ ରହିଥିଲା। ଓଡ଼ିଶା ସମେତ ଦେଶର ବିଭିନ୍ନ ପ୍ରାନ୍ତର ବ୍ୟକ୍ତିବିଶେଷ ଓଡ଼ିଶା ସ୍କୁଲ ଟ୍ରାନ୍ସଫର୍ମେସନ୍ ବିଷୟରେ ଟ୍ୱିଟ୍ କରିଥିଲେ। ଇଏ ଥିଲା ଦ୍ୱିତୀୟ ବଡ଼ ଖବର। ଚାଲନ୍ତୁ ଦେଖିବା ପରବର୍ତ୍ତୀ ବଡ଼ ଖବର କ'ଣ ଆସୁଛି। ସ୍କୁଲକୁ ପଠାଗଲା ମାଗଣା ପାଠ୍ୟପୁସ୍ତକ। ମାର୍ଚ୍ଚ ସୁଦ୍ଧା ପଠାଯିବ 4 କୋଟି ପାଠ୍ୟପୁସ୍ତକ। 2022-23 ଶିକ୍ଷାବର୍ଷ ପାଇଁ ରାଜ୍ୟ ସରକାରଙ୍କ ମାଗଣା ପାଠ୍ୟପୁସ୍ତକ ଯୋଗାଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଭୁବନେଶ୍ୱରସ୍ଥିତ ଯେଉଁ ପାଠ୍ୟପୁସ୍ତକ ଉତ୍ପାଦନ ବିକ୍ରୟ କେନ୍ଦ୍ର ଅଛି, ସଂସ୍ଥାର ନିର୍ଦ୍ଦେଶକ ବିକାଶ ଚନ୍ଦ୍ର ମହାପାତ୍ର, ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ ବୃନ୍ଦାବନ ଶତପଥୀଙ୍କ ଉପସ୍ଥିତିରେ କୋରାପୁଟ, ମାଲକାନଗିରି, ନବରଙ୍ଗପୁର ପରି ଉପାନ୍ତ ଜିଲ୍ଲା ସହ ପୁରୀ ଓ କେନ୍ଦୁଝର ଜିଲ୍ଲାକୁ 1,96,395 ଖଣ୍ଡ ପାଠ୍ୟପୁସ୍ତକ ପଠାଯାଇଛି। ପୁରୀ ଜିଲ୍ଲାକୁ ପଠାଯାଇଛି, କେନ୍ଦୁଝର, ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଇଏ ବି ପଠାଯାଇଛି। ତ ଆସନ୍ତା ଶିକ୍ଷାବର୍ଷ ଏପ୍ରିଲ ମାସରୁ ଆରମ୍ଭ ହେଉଥିବାରୁ ଏହି ପୁସ୍ତକ ଯୋଗାଣ କାର୍ଯ୍ୟ 2022 ମାର୍ଚ୍ଚ 31 ସୁଦ୍ଧା ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଥିବା ନିର୍ଦ୍ଦେଶକ ଶ୍ରୀ ମହାପାତ୍ର କହିଛନ୍ତି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଅଧ୍ୟୟନରତ 47 ଲକ୍ଷ ଛାତ୍ରଛାତ୍ରୀଙ୍କ ପାଇଁ 4 କୋଟିରୁ ଅଧିକ ବହି ଆବଶ୍ୟକତା ରହିଛି। ମାର୍ଚ୍ଚ 31 ସୁଦ୍ଧା ପାଠ୍ୟପୁସ୍ତକ ଉତ୍ପାଦନ ଓ ବିକ୍ରୟ ନିର୍ଦ୍ଦେଶାଳୟ ପକ୍ଷରୁ ସମସ୍ତ ବ୍ଲକ ଓ ପୌରାଞ୍ଚଳରେ ତାହାକୁ ପହଞ୍ଚାଇବା ପାଇଁ ଲକ୍ଷ୍ୟ ରଖାଯାଇଛି। ତା ସହିତ ଆଉ କ'ଣ ରହିଛି ଯେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମସ୍ତେ ଯୋଗ ଦେଇକି କର୍ମକର୍ତ୍ତାକୁ ସାଧୁବାଦ ଜଣାଇଛନ୍ତି ବୋଲି ସେମାନେ ମଧ୍ୟ କହିଛନ୍ତି। ତାହେଲେ ଇଏ ଥିଲା ଆଜି ସବୁଠୁ ବଡ଼ ବଡ଼ ଖବର ଦେଖିଲେ। ଆଉ ଗୋଟାଏ ଖବର ଯେ ଆସନ୍ତା ବର୍ଷ ମାସ ବା ଆସନ୍ତା ୱିକ୍ ଭିତରେ କେତେ ନିଯୁକ୍ତି ବାହାରିବ, କେତେ ପୁଣି ହାଇସ୍କୁଲ ଟିଚର ବାହାରିବ, ଚାଲନ୍ତୁ ଆମେ ଦେଖିବା। ପାଖାପାଖି କେତେ ବାହାରିବ ଦେଖିବା। ତ ଏଠି ଦେଖନ୍ତୁ ଦେଇଛି, ମାତ୍ର 47 ଦିନ ମଧ୍ୟରେ 6131 ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇଛି। 2236 ଜଣ ଆର୍ଟ୍ସ ଶିକ୍ଷକ ଥିବାବେଳେ 1779 ଜଣ ବିଜ୍ଞାନ, 829 ଜଣ ହିନ୍ଦୀ, 796 ଜଣ ସଂସ୍କୃତ, 488 ଜଣ ପିଟି ଓ 3 ଜଣ ତେଲୁଗୁ ଶିକ୍ଷକ ରହିଛନ୍ତି। ତ ୟା ସହିତ ଗୋଟେ ବଡ଼ ଅପଡ଼େଟ୍ କ'ଣ ଆସୁଛି ନା, ଯେଉଁଟାକି ଏକ ବିଶେଷ ସୂତ୍ରରୁ ପ୍ରକାଶ ପାଇଛି, ପୁନର୍ବାର ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେବ, ଯେଉଁଠିକି ସବୁ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀ ମିଶି ପାଖାପାଖି 11,000 ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ପାଇବେ। କେତେ ନା 11,000 ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ପାଇବେ ବୋଲି ଗୋଟେ ବଡ଼ ଖବର ଆସିଛି। ତ ଦେଖନ୍ତୁ କେବେ ପୁଣି ନୋଟିଫିକେସନ୍ ଆସୁଛି, ଏଥିପାଇଁ ପ୍ରିପେୟାର ହୁଅନ୍ତୁ। ଆପଣମାନେ ନିଶ୍ଚିତ ଭାବେ ସଫଳ ହେବେ ବୋଲି ମୋର ଆଶା ଆଉ ବିଶ୍ୱାସ। ଧନ୍ୟବାଦ ବନ୍ଧୁଗଣ, ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍ କରିଥିବେ ଏବଂ ମୋର ବିଶ୍ୱାସ ଗୋଟେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ।